ଓଡ଼ିଶା ବନ ଉନ୍ନୟନ ନିଗମ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ବନ ଉନ୍ନୟନ ନିଗମ ତରଫରୁ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 58ଟି, ଲୋୟର ଡିଭିଜନ ଆସିଷ୍ଟାଣ୍ଟ ପାଇଁ 72ଟି ଓ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 16ଟି, ଏମିତି ସର୍ବମୋଟ 146ଟି ସ୍ଥାନ ଖାଲି ଅଛି। ଯେଉଁଥିରେ ହରିଜନମାନଙ୍କ ପାଇଁ 30ଟି, ଆଦିବାସୀମାନଙ୍କ ପାଇଁ 45ଟି, ସାମାଜିକ ଓ ଅର୍ଥନୈତିକ ଅନଗ୍ରସରମାନଙ୍କ ପାଇଁ 24ଟି ସ୍ଥାନ ସଂରକ୍ଷିତ ଅଛି ଓ 47ଟି ସ୍ଥାନ ଅସଂରକ୍ଷିତ ଅଛି। କ'ଣ ହେଇଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଯେକୌଣସି ବିଷୟରେ ସ୍ନାତକ କରିଥିବା ସହ 2 ବର୍ଷର ଅଭିଜ୍ଞତା ଥିବା ଆବଶ୍ୟକ। ବୟସ ସୀମା ରହିଛି 21ରୁ 32 ବର୍ଷ। ଆଦିବାସୀ, ହରିଜନ, SEBC ଓ ମହିଳାମାନଙ୍କ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସ ସୀମା କୋହଳ କରାଯିବ। ନିବେଦନ ଶୁଳ୍କ: SEBC ଓ ଅସଂରକ୍ଷିତ ପ୍ରଜାତି ପାଇଁ ନିବେଦନ ଶୁଳ୍କ ରହିଛି 500 ଟଙ୍କା ଏବଂ ଆଦିବାସୀ, ହରିଜନ ଓ ଭିନ୍ନକ୍ଷମମାନଙ୍କ ପାଇଁ ନିବେଦନ ଶୁଳ୍କ ରହିଛି 200 ଟଙ୍କା। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। www.odishafdc.com ୱେବସାଇଟ୍ରେ ଅନଲାଇନ୍ ଆବେଦନପତ୍ର ଉପଲବ୍ଧ ହେବ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 27 ଅକ୍ଟୋବର 2020 ସକାଳ 10ଟାରୁ 12 ନଭେମ୍ବର 2020 ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ଡେସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।